ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୂତିଭୂଷଣ ପଣ୍ଡା। ଦର୍ଶକ ବନ୍ଧୁ, ଜାଣିବା ଯେଉଁମାନଙ୍କର କି ଚାକିରି ସମସ୍ୟା ନେଇକି ଗତି କରୁଛନ୍ତି, ବାରମ୍ବାର ଟ୍ରାଏ କରିସାରିଲା ପରେ ମଧ୍ୟ ଚାକିରିରେ ସଫଳତା ହାସଲ କରିପାରୁନାହାନ୍ତି ଏବଂ ମନ ବିସ୍ତାପରେ ନାନା ପ୍ରକାର ସମସ୍ୟାର ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି ସେମାନଙ୍କୁ, ତ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଏକ ବହୁତ ଭଲ ରାସ୍ତା ବତାଉଛି, ଆପଣ କରିକି ଦେଖନ୍ତୁ। ଭିଡ଼ିଓଟି ପ୍ରଥମରୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେନି। ଦର୍ଶକ ବନ୍ଧୁ, କରିବେ କ'ଣ? ଯେଉଁମାନଙ୍କର କି ଚାକିରି ପ୍ରମୋସନ୍ ହେଇପାରୁନି କିମ୍ବା ଚାକିରି ଟ୍ରାଏ କରୁଛନ୍ତି, ଚାକିରି ହେଇପାରୁନି, ସେମାନଙ୍କ ପାଇଁ କହୁଛି, କରିକି ଦେଖନ୍ତୁ। କ'ଣ କରିବେ ଦର୍ଶକ ବନ୍ଧୁ? ଆପଣ ଶନିବାର ଦିନ ସକାଳୁ ଗାଧୋଇ ସାରିଲା ପରେ ଆପଣ କ'ଣ କରିବେ? ଏକ ଅଟାରେ ଦୀପଟିଏ ବନାନ୍ତୁ। ସେଥିରେ କ'ଣ କରିବେ? କିଛି ଚିନି, କିଛି ଗୁଡ଼ ଏବଂ କଳା ରାଶି ଏବଂ ଲବଙ୍ଗ ଏବଂ ଗୁଜୁରାତି, ଏହି ଜିନିଷ ସେଇ ରାଶି ତେଲରେ ପକେଇକି ଆପଣ ଅଟା ଦୀପରେ ରାଶି ତେଲ ବ୍ୟବହାର କରିପାରିବେ କିମ୍ବା ଆପଣ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ଏଇ ଅଟା ଦୀପରେ ଏହି ଜିନିଷ ପକେଇକି ଆପଣ ନିଜଙ୍କର ଘରେ ଆପଣଙ୍କର ଈଶାନ କୋଣରେ କିମ୍ବା ଆପଣଙ୍କର ଯେଉଁ ଠାକୁର ମନ୍ଦିର ରଖିଛନ୍ତି, ସେଥିରେ ଆପଣ କ'ଣ କରିବେ? ଇଷ୍ଟଦେବୀଙ୍କ ପାଖରେ ପ୍ରଜ୍ୱଳିତ କରନ୍ତୁ। ସେଠି କ'ଣ କରିବେ? ମାଙ୍କୁ, ହେ ମା ଇଷ୍ଟଦେବୀ, ହେ ମା କୁଳଦେବୀ, ହେ ମା ଭଗବତୀ, ଆପଣ ସ୍ମରଣା କରିକି ଆପଣ ମନର କଥାଟା ଆପଣ କୁହନ୍ତୁ ମାଙ୍କୁ। ଏଭଳି କ୍ରମାନୁଭାବେ ଆପଣ ଶନିବାରଠୁ ଆରମ୍ଭ କରିକି 11 ଦିନ କଣ୍ଟିନ୍ୟୁ ଆପଣ ଛୋଟିଆ ଦୀପଟି ଜଳାନ୍ତୁ। ନିଶ୍ଚିତ ରୂପେ ଏଇ ଯେଉଁ ଚାକିରି ସମସ୍ୟା ନେଇକି ଆପଣ ଗତି କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ସେଇ ଚାକିରି ସମସ୍ୟାରୁ ମୁକ୍ତି ପାଇବେ। ନିଶ୍ଚିତ ଆପଣଙ୍କର ଚଲାପଥ ଉନ୍ନତି ହେବ ଏବଂ ଯେଉଁମାନେ ଚାକିରି ଅଛନ୍ତି, ପ୍ରମୋସନ୍ ଅଟକି ଯାଇଛି, ସେମାନଙ୍କର ପ୍ରମୋସନ୍ ମଧ୍ୟ ହେବ। ଦର୍ଶକ ବନ୍ଧୁ, ବହୁତ କିଛି ଜିନିଷ ଅଛି ଯେଉଁମାନେ ମାନେ ଆମ ପାଖରେ ଥାଇକି ମଧ୍ୟ ଆମେ ସେସବୁ ଜିନିଷ କରିପାରୁନାହିଁ। ତ କରିକି ଦେଖନ୍ତୁ ଉପାୟଟି। ଯଦି ଭଲ ଲାଗିଲା ଭିଡ଼ିଓ ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।